Hello, hi, good morning, welcome my first vlog. ସକାଳୁ ସମସ୍ତେ ଉଠିକି, ହଠାତ୍ ଏତେ ସକାଳେ ସମସ୍ତେ କାହିଁକି ଉଠିକି ଛଟପଟ ହେଉଛନ୍ତି ନିଦ ବାଉଳାରେ? ଦେଖନ୍ତୁ, ଆମ ବିଜୁ କେମିତି ଶୋଇଛନ୍ତି। ଆମର ରଶ୍ମି ଗୋଡ଼ ଟେକିକି ଶୋଇଛି। ରାକେଶ ବି ଉଠିକି ଠିଆ ହେଇଛନ୍ତି। ଏଠି କାଳିଆ ଶୋଇଛି। ଏତେ ସକାଳେ ମ୍ୟାଗି ପ୍ରସ୍ତୁତି ହେବାର କାରଣ କ'ଣ, ଆସନ୍ତୁ ଆଗରେ ଜାଣିବା। ବର୍ତ୍ତମାନ ମୁଁ ଯାଉଛି ଫ୍ରେଶ୍ ହେବି, ଗାଧ ଫାଧ କରିକି ଆସିବି। ସମସ୍ତେ ଯାଉଛନ୍ତି ଗାଧ ଫାଧ କରିକି ଆସିବେ। ଚାଲନ୍ତୁ, ଗାଧ ଫାଧ କରିକି ଆସିଲେ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ସମସ୍ତେ ରେଡ଼ି ହେଇକି ଏଠି କାଳିଆ, ରାକେଶ ଖାଉଛନ୍ତି ସକାଳୁ ସକାଳୁ। ଏପଟେ ରଶ୍ମି ବି ଠିଆ ହେଇଛି, ଏପଟେ ବିଜୁ ରେଡ଼ି ହେଉଛନ୍ତି, ଏଇଠି ମୁଁ ଠିଆ ହେଇଛି।
ବାବୁ କେମିତି କରିବେ?
ବର୍ତ୍ତମାନ ସମସ୍ତେ ରେଡ଼ି ହେଇସାରିଛୁ, ସମସ୍ତେ ଏବେ ବାହାରୁଛୁ। ଏଇଠି ଆମ ରଶ୍ମି ମୋବାଇଲ ଦେଖୁଛି, ସେଇଠି କାଳିଆ, ରାକେଶ ଠିଆ ହେଇଛନ୍ତି। ଏଇଟା ଆମର ବିଜୁ ରେଡ଼ି କରୁଛି, ମ୍ୟାଗି ଗୁଡ଼ା ପ୍ୟାକିଂ କରୁଛନ୍ତି। ହେଲା, ଚାଲନ୍ତୁ ଯିବା, ବାହାରିବା ବର୍ତ୍ତମାନ। ଚାଲ ଗାଇସ୍।
ଚଲୋ ଚଲେ।
ଆସ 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 ଆସ। ତୁ ଯିବୁନି କି? ତୁ ଯିବୁନୁ?
ଚାଲ ଗାଇସ୍, ଚାଲ ଚାଲ। ବର୍ତ୍ତମାନ ଆମେ ରୁମ୍ ବିଦାୟ।
ରୁମଟା ଚାବି ମାରେ।
ବସ୍ ଷ୍ଟାଣ୍ଡରେ ଭେଟ।
ମୋ ଚପଲ।
ଟିଫିନ ଦନି ମୋ ବାବୁ କି କଣ କରୁଛି? ତମେ ସବୁ ତମର ଖାଲି
ଅନ୍ଧାର ହେଇଗଲା, ଅନ୍ଧାର।
କିଛି ଗୋଟେ କାମ କରେ।
ଅନ୍ଧାର ହେଇଗଲା। ଏଇଠି ବର୍ତ୍ତମାନ କ'ଣ କରୁଛନ୍ତି ଦେଖନ୍ତୁ। ଯେହେତୁ ରାତି ଅଧିକା ଅଛି, କିଛି ତ ଦେଖାଯାଉନି, ଖାଲି ମୁହଁଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଚାରିଆଡ଼େ। ଦେଖାଇଲେ ଜଲ୍ଦି ଜଲ୍ଦି।
ମୋଟା ଚପଲ ବ୍ୟାଗ ମାରି। ସାଇକେଲ ଘରୁ ଆଣା।
ଏଇଟା ଆମର ଗରୁଡ଼, ଏଇଟା ଗରୁଡ଼, ଗରୁଡ଼, ମୁଁ ଗରୁଡ଼।
ସାଇକେଲ ଟେକ ଗଲ, ମୁଁ କବାଟ ଟିକେ ଏତା ଗଲି।
ମୁଁ ଗରୁଡ଼, ମୁଁ ଗରୁଡ଼। ଆମ ଗରୁଡ଼ ବର୍ତ୍ତମାନ ଭିତରକୁ ଆସିବ।
ଆଜ୍ଞା, ସେଟା ଗୋଟେ ବ୍ୟାଗ ଥଲାନି ଇନ୍ ଧରି।
ଆଣ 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 ଜଲ୍ଦି।
ଆଉ ଗୋଟେ ବ୍ୟାଗ ଥାତ ପରା।
ସେ ଭିତରେ ରଖିଦା, ହଁ।
ଗେଟଟା ଖୋଲ, ଗେଟଟା ଖୋଲ, ଗେଟଟା ଖୋଲ।
ସେଇଟା କହୁଛି, ଆଉ ଗୋଟେ ବ୍ୟାଗ ଅଛି।
ଆମର ରକି ଭାଇ ବର୍ତ୍ତମାନ ଗରୁଡ଼କୁ ନେଇକି ଆଉଛନ୍ତି।
ବର୍ତ୍ତମାନ ସାଇକେଲ ରୁମରେ ରଖିକି
ମୁଁ ଗରୁଡ଼, ମୁଁ ଗରୁଡ଼।
ସାଇକେଲ ଭିତରେ ରଖିଦେଲେ।
ରାକେଶ ଖାଲି ହସିଲା।
ଭାଇ ପୁରା ବ୍ଲଗିଂ ରେ ବିଜି ଅଛି, ତା କଥା ନ କହିବାଟା ହିଁ ଭଲ।
ଦେଖ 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 ଦେଖ।
ପୁରା ବ୍ଲଗିଂ ରେ ବିଜି ଅଛି ସେ।
ବାସ୍।
ମୋ ବାବୁ ଏଇଠି ପୁରା ଖାଇବା ପ୍ୟାକିଂ କରିବାରେ ଲାଗି ଯାଇଛି।
ବାସ୍, ବାସ୍।
ବାସ୍, ମୁଁ ଏଇଠି ବସିକି ବାଲୁ ବାଲୁ ହଉଛି।
ବାସ୍, କ'ଣ କହିବ ଗାଇସ୍? କହି ଚାଲ।
ଆଉ ଦେଖ ଦିଦି।
କହି ଚାଲ ଗାଇସ୍। ଚାଲନ୍ତୁ ବାହାରିବା ବର୍ତ୍ତମାନ। ବର୍ତ୍ତମାନ ଆମେ ସବୁ ବାହାରୁଛୁ, ରୁମ୍ରୁ ବାହାରିଲେ। ଆସନ୍ତୁ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଅନ୍ଧାର ଅଛି ଏପଟେ। ଜଲ୍ଦି ଗଲେ ବସ୍କୁ ପୁଣି ୱେଟ୍ କରିବାକୁ ପଡ଼ିବ, ନହେଲେ ବସ୍ ପଳେଇଯିବ ଜଲ୍ଦି ନଗଲେ। ଆପଣମାନେ ଜାଣିପାରୁଥିବେ, ଦେଖ କେତେ ଅନ୍ଧାର ଅଛି, କେତେ ରାତିରୁ ଆମେ ଉଠିଛୁ। ଆଉ ସସ୍ପେନ୍ସଟା ଆଗକୁ ଜାଣିବେ ଆଉ ଆପଣମାନେ ଭିଡ଼ିଓରେ ଆଗକୁ ବଢ଼ିଲେ ଆଉ।
ଭାଇ ହେଲେ ଗୋଟେ ଖାଇଦେଲେଣି ଏବେ, ଖାଇଦେଲେଣି।
କ'ଣଟାରେ?
15 ଭାଇ ଗୋଟେ ଖାଇଲେନି ଏବେ।
ହଁ।
ନା।
ପାଟି କରନା, ଆସ ଆସ ଆସ।
ତୋର କନ୍ନା ଦେଇଛି।
ହ୍ୟାଲୋ।
ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ବୁଲିବାକୁ ଯାଉଛୁ।
ଗାଧେଇନୁ, ଗାଧେଇନୁ କହୁନୁ।
ଭାଇ, ଚେନ୍ ପକାଇ ଭାଇ, ପକେ ନାହିଁ ଭାଇ, ଚେନ୍ ପକାଇ।
ବାଏ ବାଏ।
ଚେନ୍।
ଟାଟା, ବସ୍ ଷ୍ଟାଣ୍ଡରେ ମିଳୁଛି ତମକୁ ଏଇ ମୂର୍ଖ।
କାଳିଆ କାଳିଆ କାଳିଆ, ଚେନ୍ଟା ପକା, ଚେନ୍ଟା ପକା। କ୍ୟାମେରାଟା ଧରିଛି, ହଉନି, ଚେନ୍ ପକେଇବା।
ଜଲ୍ଦି ଆସ, ଜଲ୍ଦି ଆସ। ତମ 2 ଜଣ ବେଶୀ ଲେଟ୍ ହେଲାଣି। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଜଲ୍ଦି। ଲାଇଟ୍ ନାହିଁ ଯେହେତୁ, ସେଥିପାଇଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ଚାଲ, କେତେ ଥର ଯିଆ ଯିଆ, ଗୋଟେ ଥର କେତେ ଥର?
ବାସ୍ ବାସ୍ ବାସ୍। ବାବୁ, ତମେ ଏଇ କଥାଟା ମୁଁ ଅପେକ୍ଷା କରିଥିଲି। ଆମ ବାବୁ କେତେବେଳେ କହିବେ ଜଲ୍ଦି ବାହାରୁ ଯିବା। ଚାଲନ୍ତୁ। ବର୍ତ୍ତମାନ ସମସ୍ତେ ଚାଲିଲେଣି। ଏପଟେ ଖାଲି ଆମର ରଶ୍ମି, ବିଜୁ ଆସିନାହାନ୍ତି। ରୁମ୍ ଚାବି ମାରୁଛନ୍ତି, ଆସିବେ।
ଦେଖ।
ଦେଖନ୍ତୁ, ଆମର ବିଜୁ, ରଶ୍ମି ଆଉଛନ୍ତି। ବର୍ତ୍ତମାନ ଦେଖ କେତେ ଅନ୍ଧାର ଅଛି, ମୁହଁ ବି ଦେଖାଯାଉନି। ଚାଲନ୍ତୁ ସମସ୍ତେ। ବର୍ତ୍ତମାନ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି ସମସ୍ତେ, ଦେଖିପାରୁଥିବେ। ବସ୍କୁ ୱେଟ୍ କରିଛୁ, ବସ୍ ତ ଆସିନି। ଏପଟେ ଆମର ବିଜୁ, ରଶ୍ମି ଆସୁଛନ୍ତି। ଆସନ୍ତୁ। ବସ୍ ଏଇପଟୁ ଆସିବ, ଆମେ ଏଇପଟେ ଯିବୁ। ବସ୍ ଆସିଯିବ ଆଉ ଟିକେ ପରେ, ଟାଇମ୍ ତ ହେଇଗଲାଣି। ଆମ ରଶ୍ମି କ'ଣ କହୁଛି ଶୁଭା ଯାଉନି ମୋତେ। କ'ଣ କହିଲୁ? କ'ଣ କହିଲୁ?
ହଁ, ଆଉ ଚାଲିଗଲ ସେଠି କାନ୍ଦିଲି ଆଣିନ।
କ'ଣ କହୁଛୁ କ'ଣ କହ କହ।
ପାଣି ନ ଭାଇ କହୁଛୁ ଏଠୁ।
ପାଣି ନାନି ଏଇଠୁ। ଏଇଠୁ କ'ଣ କରିବା ପାଣି? ସେଇଠି ମିଳିବ ପାଣି।
ଭଣି ଭଣି ହାଲିଆ ହେଇଛି ଆମେ କୁରକୁର ଦିଏ।
କିଣ କିଣ, କ'ଣ ଗୋଟେ କିଣ। ଆମ ରାକେଶ କ'ଣ କ'ଣ ଖାଏ? ରାକେଶ କହ। କଦଳୀ, କଦଳୀ ଅଛି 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 ଅଛି, କଦଳୀ କଦଳୀ ଅଛି ଅଛି। ଏଇଠି ଦେଖନ୍ତୁ, କଦଳୀ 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 ଅଛି। କଦଳୀ।
ଭାଇ, ଦହିବରା।
ଖାଲି ତ ମୋବାଇଲ ଆଉ କିଛି ନାହିଁ, ଖାଲି ମୋବାଇଲ। ବର୍ତ୍ତମାନ ଆମର କୁରକୁରୁ କିଣା ହେଉଛି। ଦେଖନ୍ତୁ, ଆମ ବିଜୁ କୁରକୁରୁ କିଣିଲେ। ଏଇଟା ଅନ୍ୟାୟ, ଅନ୍ୟାୟ, ଅନ୍ୟାୟ। ଏକା ଏକା ଖାଇଲେ ଭଲ ନାହିଁ, ପେଟ କାଟିବ, ପେଟ କାଟିବ, ପେଟ କାଟିବ, ପେଟ କାଟିବ, ପେଟ କାଟିବ, ପେଟ କାଟିବ। ଏକା ଏକା ଖାଇଲେ ପେଟ କାଟିବ। ଚାଲ ବସ୍ ଷ୍ଟପକୁ ଚାଲ, ବସ୍ ଷ୍ଟପକୁ ଚାଲ। ଆସ ଆସ। କ୍ୟାସ୍, ହଁ, କ୍ୟାସ୍ ଉଠେଇବା। କୋଉଠି କିଏ ଉଠେଇବା କ୍ୟାସ୍? ଚାଲ ଚାଲ, କୋଉଠି? ହଁ, ଚାଲ ଉଠେଇବା, ଚାଲ।
ଜିପେ କଲେ ନା ଉଠିଲେ?
ବର୍ତ୍ତମାନ ଆମେ ଯାଉଛୁ କ୍ୟାସ୍ ଉଠେଇବୁ, ଯେହେତୁ ଆମ ପାଖରେ ଟିକେ କ୍ୟାସ୍ ନାହିଁ ଏବେ, କ୍ୟାସ୍ ଉଠେଇବାକୁ ପଡ଼ିବ। ଏଠି ଏଟିଏମ୍ଟା ଅଛି ସାମ୍ନାରେ। କ୍ୟାସ୍ ଉଠେଇ ସାରିଲା ପରେ ଟିକେଟ୍ କାଟିବୁ। ଆଉ ବର୍ତ୍ତମାନ ଆମ ବାବୁ ଯିବେ ଏଟିଏମ୍ରୁ ପଇସା ଉଠେଇବେ। ବର୍ତ୍ତମାନ ବାବୁ ଏଟିଏମ୍ ଭିତରକୁ ଗଲେ। ଦେଖନ୍ତୁ।
ପଇସା ଉଠେଇବା ପାଇଁ କେତେ ଟଙ୍କା?
ବାବୁ, କେତେ ଟଙ୍କା ଉଠେଇବା? 2000।
ବାହ, ବ୍ରାଣ୍ଡ ଆଦମୀ।
ବାବୁ, ମୋ ପାଇଁ 1000।
2000 लेगा। ହେଲାନି ବାବୁ।
ବାବୁ ଉଠେ, କ୍ୟାସ୍ ଉଠଉଛନ୍ତି ବାବୁ। ଜଲ୍ଦି ବାବୁ, ଜଲ୍ଦି ବାବୁ। ଦେଖନ୍ତୁ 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 ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବାବୁ ଆମ କ୍ୟାସ୍ ନାହିଁ, ଯେହେତୁ ସ୍ଲିପ୍ ବାହାରି ପଡ଼ିଲା, କ୍ୟାସ୍ ନାହିଁ।
ଏଇଟା ଚେକ୍ କର।
ଏଟିଏମ୍ରେ ଚେକ୍ କର। ବର୍ତ୍ତମାନ ବାବୁ ପଇସା ଉଠେଇକି ଆସିଲେ। କେତେ ଉଠେଇଲେ ବାବୁ? କ୍ୟାସ୍ ଦେଖୁନୁ।
2 କୋଟି।
କେତେ? 2 କୋଟି, 2 କୋଟି। ବର୍ତ୍ତମାନ ଚାଲିଲୁ ଆମେ, ବର୍ତ୍ତମାନ ଟିକେଟ୍ କାଟିବୁ। ଏପଟେ ଚାଲ, ପଳେଇବା। ଏଇଠି ଟିକେଟଟା କାଟିବା।
ଟିକେଟ୍ କାଟିବାକୁ ବର୍ତ୍ତମାନ ଆମେ ପଶିଲୁ, ପହଞ୍ଚିଲୁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ବାବୁ ଯାଉଛନ୍ତି ଟିକେଟ୍ କାଟିବା ପାଇଁ। ଏପଟେ ଯା, ଏପଟେ ଯା, ଏପଟେ ଏପଟେ ଯା, ଏପଟେ ଯାଉନ।
ଚେଞ୍ଜ ଅଛି?
ଚେଞ୍ଜ କାଇଁ ଅଛି? ତମେ ତ ଧରଲ ଚେଞ୍ଜ ଯା। ମୋର ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ବିଜୁ ସିଆଡ଼ୁ ଆମର ଟିକେଟ୍ କାଟିକି ଆଉଛନ୍ତି। ବର୍ତ୍ତମାନ ଆମେ ଷ୍ଟେସନ ଭିତରେ ଏଣ୍ଟ୍ରି କରିବୁ। ଇଏ ହେଉଛି ଫ୍ରଣ୍ଟ ଷ୍ଟେସନର, ଇଏ ହେଉଛି ଗେଟ୍। ବର୍ତ୍ତମାନ ଆମେ ଏବେ ପ୍ଲାଟଫର୍ମ ଭିତରକୁ ଯିବୁ। ଚାଲନ୍ତୁ ଯିବା ପ୍ଲାଟଫର୍ମ ଭିତରକୁ। ବର୍ତ୍ତମାନ ଆମେ ପ୍ଲାଟଫର୍ମ ଭିତରକୁ ପଳେଇ ଆସିଲୁଣୁ। ଦେଖନ୍ତୁ, ଏଠି ବିଜୁ, କାଳିଆ, ଏପଟେ ରଶ୍ମି ଆଉ ରାକେଶ ବସିଛନ୍ତି। ଏଠି ମୁଁ ବ୍ଲଗ୍ କରୁଛି ଆଉ ଭିଡ଼ିଓ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଟ୍ରେନ୍ ଯାଉଛି ସେପଟେ, ଦେଖିପାରୁଥିବେ। ଦେଖିଲେ, ଏଇପଟୁ ଟ୍ରେନ୍ ଆସିବ, ଆମେ ଏଇପଟେ ଯିବୁ। ଏଇପଟୁ ଆସିବ ଟ୍ରେନ୍, ଏଇପଟେ ଯିବୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଟ୍ରେନରେ ବସିଲୁ ସବୁ। ଏଠି ଦେଖନ୍ତୁ, ଟ୍ରେନରେ ବସିଛୁ, ବସିଛୁ ସମସ୍ତେ। ଏଠି ବିଜୁ ଠିଆ ହେଇଛନ୍ତି, ଏଠି ମୁଁ ଅଛି, ମୁଁ ମଧ୍ୟ ବସିବି। ବର୍ତ୍ତମାନ ଆମେ ଚାଲିଲୁ ଚେନ୍ନାଇ ସି ବ୍ରିଜ୍। ହାଇ କରିଦିଅ। ବାସ୍, ପୁଣି ଚେନ୍ନାଇ ସି ବ୍ରିଜରେ ଦେଖା। ଆଉ ରଶ୍ମି କ'ଣ କହିବ? ରଶ୍ମି ଆମର କିଛି କହିବନି। ରିଲ୍ସ ବାଇଆଣି, କିଛି କହିବାର ନାହିଁ। ରିଲ୍ସ ବାଇଆଣି। କାଳିଆ କ'ଣ କହୁ? କାଳିଆ ବର୍ତ୍ତମାନ ସେ ମୋବାଇଲରେ ବ୍ୟସ୍ତ ଅଛି। ଆଉ ରାକେଶ ଯେହେତୁ ନିଦ ଲାଗୁଛି, ଶୋଇକି ଉଠିଛନ୍ତି, ନିଦ ଲାଗୁଛି। ରାକେଶ, ଟିକେ ଫେସ୍ଟା ମାସ୍କଟା କାଢ଼, ଫେସ୍ଟା ଟିକେ ଦେଖି ଆମ ଦର୍ଶକ। ଓ ବା, ହିରୋ।
ये लेडीज कोच है, अभी टीटी आएगा ना, फाइन डालेगा, समझा? वो दूसरा कोच चेंज करो, अभी लेडीज कोच है।
ବର୍ତ୍ତମାନ ରଶ୍ମି ସିଆଡ଼େ ବ୍ଲଗ୍ ବନଉଛି, କାଳିଆ ଏଠି ବସିଛି। ଦେଖନ୍ତୁ କେତେ ଲୋକ ବସିଛନ୍ତି। ଏଠି ରାକେଶ ବସିଛି ଆଉ ରାକେଶ ପାଖରେ ମୁଁ ବସିଛି। ଟ୍ରେନ୍ ତ ଛାଡ଼ିନି, ଟ୍ରେନ୍ ଆହୁରି କିଛି ସମୟ ପରେ ଛାଡ଼ିବ। ରଶ୍ମି ପୁରା ମୋବାଇଲରେ ବିଜି ଅଛି। ବର୍ତ୍ତମାନ ଦେଖନ୍ତୁ, ଟ୍ରେନ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା, ଦେଖିପାରୁଥିବେ। ଦେଖନ୍ତୁ, ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା। ପ୍ରାୟ ଘଣ୍ଟାଏ ଖଣ୍ଡେ ଲାଗିବ ଏଠୁ। ପୁଣି ଆପଣଙ୍କୁ ସେୟାର କରିବି ମୁଁ ସେଠି ସି ବିଚ୍ରେ ପୁଣି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଗଲୁ। ଆଉ ଅଳ୍ପ ବାଟ ରହିଲା, ଆମେ ଓହ୍ଲେଇବୁ। ଦେଖନ୍ତୁ, ବର୍ତ୍ତମାନ ଆଉ ଅଳ୍ପ ବାଟ ରହିଲା। ସେପଟେ ସମସ୍ତେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ସମସ୍ତେ ଠିଆ ହେଇଛନ୍ତି। ଦେଖନ୍ତୁ ଆପଣ, ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲୁ। ଆଉ କିଛି ସମୟ ପରେ
ମାନେ ଦେଖିଲେ
ଆମ ବିଜୁ ଭିଡ଼ିଓ କରୁଛନ୍ତି, କାଳିଆ ଫଟୋ ଉଠାଉଛି। ଭିଉଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଭିଉଟା ମସ୍ତ ଲାଗୁଛି।
ବା, ବଢିଆ ଦେଖାଯାଉଛି।
ମସ୍ତ ଲାଗୁଛି, ବଢିଆ ଦେଖାଯାଉଛି।
ଗୋଟେ ଗୋଟେ ନମ୍ବର।
ସମସ୍ତେ ରିଲ୍ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ଷ୍ଟେସନ ମାତ୍ର ରହିଲା, ଲାଷ୍ଟ ଷ୍ଟେସନ, ଆମେ ଓହ୍ଲେଇବୁ ସମସ୍ତେ। ଦେଖିପାରୁଥିବେ, ସୁନ୍ଦର ଲାଗୁଛି ଭିଉ।
ଖାଲି ତ ହସ ଆଉ। ବାସ୍ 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 ବାସ୍। କେମିତି ଲାଗୁଛି ଭିଉ? ଏବେ ବର୍ତ୍ତମାନ ଷ୍ଟେସନ ଆସିଲା। ଏଇଟା ଲାଷ୍ଟ ଷ୍ଟେସନ ନା? ଦେଖିପାରୁଥିବେ। ହଁ, ଏଇଟା ଲାଷ୍ଟ ଷ୍ଟେସନ।
ଚେନ୍ନାଇ ବିଚ୍ ଲେଖା ହେଇଛି।
ଚେନ୍ନାଇ ବିଚ୍, ହଁ, ଚେନ୍ନାଇ ବିଚ୍ ଲେଖା ହେଇଛି ଗୋଟେ, ଦେଖ ସେଠି ଚେନ୍ନାଇ ବିଚ୍ ଲେଖା ହେଇଛି।
ଭାଇ, ଆମର ଗୋଟେ ଭିଡ଼ିଓ ବନେଇ ଦିଏ ଭାଇ।
ବର୍ତ୍ତମାନ ଆମେ ଓହ୍ଲେଇବୁ। ଦେଖନ୍ତୁ, ସେଠି ଲେଖା ହେଇଛି ଚେନ୍ନାଇ ବିଚ୍, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁ। ଦେଖନ୍ତୁ, ଓହ୍ଲେଇଲୁ। ବର୍ତ୍ତମାନ ଆମେ ଏବେ ଏପଟେ ଯିବୁ, ଚାଲିକି ଯିବୁ, ପୁଣି ଚାଲିକିନା ଆଉଟ୍ ସାଇଡ଼୍ ଯିବୁ, ଆଉଟ୍ ସାଇଡ଼୍ରୁ ଅଟୋ ଧରିକିନା ବିଚ୍କି ଯିବୁ। ଆସ ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ବର୍ତ୍ତମାନ ମୋତେ ଟିକେ ଶୋଷ ଲାଗିଲା ତ, ଦେଖ ଏଠି ବାବୁ ପାଣି କିଣୁଛନ୍ତି। ପାଣି ଅଳ୍ପ ପିଇଦେବା, ପାଣି ପିଇଦେବା। ବାବୁ ପାଣି ବୋତଲ ନେଇକି ଆସିଲେ। ଏପଟେ ରାକେଶ ଆଉ କାଳିଆ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମେ ଷ୍ଟେସନ ବାହାରକୁ ବାହାରିଲୁ। ଏଇଠୁ ଅଟୋ ନେଇକି ଯିବାକୁ ପଡ଼ିବ, ଅଟୋ ନେଇକି ଯିବୁ ବିଚ୍। ଆଉ ଦେଖିପାରୁଥିବେ, ଦେଖିପାରୁଥିବେ ଏମିତି ଭିଉ ରହୁଛି। ଭିଉ ମସ୍ତ ଲାଗୁଛି। ଦେଖନ୍ତୁ ଏ ବିଲ୍ଡିଂଟା କେମିତି ହେଇଛି, ଦେଖିପାରୁଥିବେ, ଦେଖିପାରୁଥିବେ, ଦେଖିପାରୁଥିବେ କେମିତି ଲାଗୁଛି ଭିଉ। କ'ଣ ହେଲା? ମୁଁ କହିଲି 30 ଟଙ୍କା ଲେଖାଏଁ କହିବ।
ଏଇଟା ଆଉ କେତେ ଦୂର?
ଦେଖନ୍ତୁ, ଏ ବିଲ୍ଡିଂଟା ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ଗାଡ଼ି ଗୁଡ଼ା ରାସ୍ତାରେ ଯିବା ଆସିବା ହେଉଛନ୍ତି। ଦେଖ କେଡ଼େ ବଡ଼ ବିଲ୍ଡିଂ, ଆପଣ ତ କେବେ ଦେଖିନଥିବେ। ଆଉ ଏବେ ଆମେ ଯିବୁ, ଗାଡ଼ିକୁ ଜଗିକି ଅପେକ୍ଷା କରୁଛୁ।
ବର୍ତ୍ତମାନ ଆମେ ଅଟୋରେ ଯାଉଛୁ ବିଚ୍। ସେମାନେ 30 ଟଙ୍କା ଲେଖାଏଁ କହୁଥିଲେ, ଆମେ ଫାଇନାଲ୍ 25 ଟଙ୍କା ଲେଖାରେ କହିକି ଅଟୋ ରିଜର୍ଭ କରିକି ଯାଉଛୁ। ଦେଖନ୍ତୁ, ଏଇଠି ରଶ୍ମି ବସିଛି, ଏଠି ବିଜୁ, ଏଠି କାଳିଆ, ଏଠି ଆଗରେ ରାକେଶ ବସିଛି, ଏଠି ମୁଁ ବସିଛି। ପାରୁଥିବେ ଆଉ। ନା, ଅଛି ଆହୁରି ଆଗକୁ ଟିକେ।
ବ୍ୟାକଗ୍ରାଉଣ୍ଡ ପକେଇବା ଭାଇ, ହେଲା।
କେତେ ସୁନ୍ଦର ଲାଗୁଛି view। ଭଲ ଲାଗୁନି କାଳିଆ?
ମୁଁ ଏଇଠି ଆଇଲେ ମୋର ମନେ ପଡ଼ିଯାଉଛି।
ବର୍ତ୍ତମାନ ଆମେ ଅଟୋରୁ ଓହ୍ଲେଇ ପଡ଼ୁଛୁ। ଦେଖିପାରୁଥିବେ କେମିତି ଭିଉ ଲାଗୁଛି। ଭିଉ ଦେଖନ୍ତୁ, ଭିଉ ମସ୍ତ ଲାଗୁଛି ବର୍ତ୍ତମାନ।
ଇଆଡ଼େ ଦେଖ।
ଦେଖନ୍ତୁ, ଦେଖନ୍ତୁ।
ଏପଟକୁ ଆସିଲୁ ଆମେ। ବର୍ତ୍ତମାନ ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିଲୁ। ଏଠି ଦେଖନ୍ତୁ କେମିତି ଲାଗୁଛି ଭ୍ୟୁ ପଏଣ୍ଟ। ସମସ୍ତେ ଏଠି ଯାଉଛନ୍ତି। ଆସନ୍ତୁ ଦେଖିବା କେମିତି ଭ୍ୟୁ ପଏଣ୍ଟ କେମିତି ରହୁଛି। ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବି କେମିତି ଲାଗିବ ମୁଁ ଏକ୍ସାଇଟେଡ଼ ହେଇକି ଅଛି। କେମିତି ଲାଗିବ, କେମିତି ରହିବ ଜାଗା, ପସନ୍ଦ ହେବ କି ନ ହେବ, ଦେଖିବା ଭିଡ଼ିଓରେ ଆଗକୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ବିଚ୍ ଭିତରେ ମାର୍କେଟ ଅଛି। ଆପଣ ଯାହା ଚାହିଁବେ ଏଠି ପାଇପାରିବେ। ମାନେ ଡ୍ରେସ୍ ନେଇକି ଆପଣ ଲେଡ଼ିଜ୍ ଜିନିଷ, କସ୍ମେଟିକ୍ ହଉ କିମ୍ବା ଯେକୌଣସି ଏନି ଜିନିଷ ଖୋଜିଲେ ଏଠି ପାଇବେ। ବର୍ତ୍ତମାନ ମର୍ଣ୍ଣିଂ ତ, ସେଥିପାଇଁ ଦୋକାନ ଗୁଡ଼ାକ ବି ବନ୍ଦ ଅଛି ଏଠି। ଆଉ କିଛି ସମୟ ପରେ ଓପେନ୍ ହେବ। ଏବେ ଗୋଟାଏ ଗୋଟାଏ ଓପେନ୍ ହେଇଛି। ଆଉ ସେପଟେ ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ା ଅଛି। ଯେହେତୁ ବାଲି ଗୁଡ଼ା ଅଧିକ ଥିବାରୁ ଚାଲିବାଟା ଟିକେ କଷ୍ଟ ହେଉଛି। ଦେଖନ୍ତୁ।
ଥୋଡ଼ି ଭାଇ ଷ୍ଟିକ୍ ଦେଖ।
ଆମର ଖିଆପିଆ ସରିଲା, ବର୍ତ୍ତମାନ ଆମେ ଗାଧୋଇବାକୁ ଆସିଛୁ। ଦେଖନ୍ତୁ, ଗାଧୋଇ କହି ଭିତରକୁ ଆସିଛୁ, କିନ୍ତୁ ପାଣି ଭିତରକୁ ତ ଛାଡ଼ୁନାହାନ୍ତି, ଯେହେତୁ ଗାଧୋଇ ପାରିବୁନି। ପୋଲିସ ଅଛି, ଯେହେତୁ ପାଣି ବି ବହୁତ ତେଜ ଲହଡ଼ି ମାରୁଛି, ସେଥିପାଇଁ ରିସ୍କ ବି ଅଛି, ପାଣି ଭିତରକୁ ଯାଇ ହେବନି, ମନା କରୁଛନ୍ତି।
ସେଇଠି ଗାଧଉଛି, ସିଆଡ଼େ ଗାଧୋଇବା ପଳା।
ଏମିତି ଖାଲି ଭ୍ୟୁ ଦେଖେଇ ଦେଉଛି ଆଉ ଆପଣମାନଙ୍କୁ। ଆଉ ଦେଖନ୍ତୁ, ସମସ୍ତେ ଗାଧେଇବେ କହିକି ଏକ୍ସାଇଟେଡ଼ ଥିଲେ, କିନ୍ତୁ ଏଠି ମନା କରୁଛନ୍ତି, ପୋଲିସ ମନା କରୁଛି, ରିସ୍କ ଅଛି, ସେଥିପାଇଁ ମନା କରୁଛନ୍ତି।
ବେଶୀ ଦୂର ଯିବା।
ଦେଖନ୍ତୁ, ଲହଡ଼ି ବି କେଉଁ ଟାଇପ୍ର ଆସୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ମାନେ ଦେଖିଲେ ବହୁତ ଭୟ ବି ଲାଗୁଛି, ପାଣି ଏତେ ମାନେ ପାଣି ଇଏ ରହୁଛି। ଦେଖନ୍ତୁ, ଏପଟେ ସେଫ୍ଟି ପାଇଁ ବି ପୋଲିସ ମାନେ ବି ଅଛନ୍ତି, ଅଧିକ ଟାଇମ୍ ପାଣିରେ ରହିବାକୁ ଦେଉନାହାନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଖାଲି ଗାଧେଇବେ ଗାଧେଇବେ ହଉଛନ୍ତି, ଗାଧେଇବେ ଗାଧେଇବେ ହଉଛନ୍ତି। ଦେଖନ୍ତୁ, ଆମ ରାକେଶ ଖାଲି ଗାଧେଇବ ଗାଧେଇବ ହଉଛି।
उछल रहा है।
उछल रहा है, नहाने के लिए मन उछल रहा है। ଦେଖନ୍ତୁ, ପାଣି ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ, ସେପଟେ ଦୂରରେ ଗୋଟେ ବୋର୍ଡ ଆସୁଛି, ଦେଖାଯାଉନି। ଦୂରରେ ଗୋଟେ ବୋର୍ଡ ଆସୁଛି। ଏପଟେ ବି ବହୁତ ସେ ଦୂରରେ ଗୋଟେ ଜାହାଜ ଅଛି, ଦେଖିପାରୁଥିବେ। ବା, ବହୁତ ମଜା ଲାଗୁଛି। ଦେଖନ୍ତୁ, ସମସ୍ତେ ଗାଧେଇବେ କହିକି ପୁରା ରେଡ଼ି ହେଇକି ଡ୍ରେସ୍ ଫ୍ରେସ୍ ପୁରା ପାଲଟିକିନା ଯାଉଛନ୍ତି। ମୁଁ ବି ପାଲଟି ଦେଇଛି, ଆପଣଙ୍କୁ ଦେଖେଇବି। ମୁଁ ବି ପାଲଟିଛି, ଦେଖନ୍ତୁ। ସମସ୍ତେ ପୁରା ଓକେ रे, नहाने के लिए तैयार होके जा रहा है सब। ତ ଚପଲ ତୋର। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ପବନ ବେଶୀ ହଉଛି। ଆଁ ଛି, ଏখানে ଖାଲି ଗନ୍ଧୁଛି, ଆଇଁଷି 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 ସ୍ମେଲ୍ ଗୋଟେ ଅଲଗା ପ୍ରକାର ହଉଛି। ସ୍ମେଲ୍ ଗୋଟେ ଅଲଗା ପ୍ରକାର ହଉଛି ଏପଟେ। ହେଁ, କାହାର? ହଁ, ସେଇଟା ଚାଲିବ। କାଳିଆ, କ'ଣ ଟିକେ କୁହ, କହ କହ, କ'ଣ କହୁଛୁ? ସମୁଦ୍ରରେ ଗାଧୋଇବୁ ବୋଲି କେତେ ଏକ୍ସାଇଟେଡ଼ ଅଛୁ? ବହୁତ ବହୁତ ବହୁତ। ରାକେଶ, କ'ଣ ଟିକେ କୁହ।
ଗାଧେଇବାରେ ପୁରା ମନ ଉଛୁଳି ପଡୁଛି।
ଉଛୁଳି ପଡୁଛି। ଦେଖ, ରାକେଶ ପୁରା ହାଫ୍ ପ୍ୟାଣ୍ଟରେ ଅଛି। ବର୍ତ୍ତମାନ ଚାଲନ୍ତୁ, ଡାଇରେକ୍ଟ ଆମେ ପାଣି ଭିତରର ଭ୍ୟୁ ଦେଖିବା। ବର୍ତ୍ତମାନ ଆମେ ପାଣି ପାଖକୁ ପଳେଇ ଆସିଲୁ। ସମସ୍ତେ ଗାଧେଇବୁ, ପାଣି ଭିତରକୁ ଯାଉଛୁ। ଦେଖନ୍ତୁ, ଦେଖନ୍ତୁ, ପାଣି ଭିତରକୁ ଆସିଲୁ। ଆଉ ଦେଖ, ଆମ ରଶ୍ମି କେମିତି ହେଉଛି। ଆମ ରାକେଶ ବର୍ତ୍ତମାନ ଗାଧେଇବା ହେଲାଣି। ରାକେଶ ଦେଖନ୍ତୁ, ମୁଁ ବି ପାଣି ଭିତରେ ଅଛି। ରାକେଶ ଗାଧେଇ। ବା, କେତେ ମଜା ଲାଗୁଛି! ଦେଖନ୍ତୁ, କେତେ ମଜା ଲାଗୁଛି। ମୋବାଇଲ ପକନ ସବୁ କର, ମୋବାଇଲ ଛାଡ଼ନି ପାଣିରେ। ସମସ୍ତେ ଗାଧଉଛନ୍ତି। କେମିତି ହଉଛନ୍ତି, ଗାଧଉଛନ୍ତି ସମସ୍ତେ।
ଆଗକୁ ଯାଇ ବସ।
ହଁ, ଭଲସେ ଭଲସେ ଭଲସେ। ଦେଖନ୍ତୁ, ଆମ ରଶ୍ମି କେମିତି ହଉଛି ଏଠି ଗାଧୋଉଛି। କାଳିଆ ବି ଏଠି ପୁରା ଯାଇଛି। ଦେଖନ୍ତୁ କେମିତି।
କି ଲୁଣିଆ।
ପାଣିଟା ପୁରା ମାନେ ଲୁଣିଆ ପୁରା ଲାଗୁଛି। ପାଣିଟା ପୁରା ଲୁଣିଆ ଲାଗୁଛି। ଉପରେ ଗୋଟେ ଫ୍ଲାଇଟ୍ ଉଡ଼ିକି ଯାଉଛି, ଦେଖାଯାଉଥିବ, ଅଳ୍ପ ଅଳ୍ପ ଦେଖାଯାଉଥିବ। ଆମେ ବର୍ତ୍ତମାନ ପାଣିରେ ଅଛି। ଦେଖନ୍ତୁ, ଭିଉଟା ବି ମସ୍ତ ଲାଗୁଛି। ଏମିତି କ୍ୟାମେରାରେ ତ ଆସୁନି, କ୍ୟାମେରାରେ ଆସୁନି, ଯେହେତୁ ଖରାଟା, ସୂର୍ଯ୍ୟ କିରଣଟା ପଡ଼ୁଛି ନା ସେପଟୁ, ସେ ଦେଖାଯାଉନି, ଭଲସେ ଦେଖାଯାଉନି। ବା, ମସ୍ତ ଲାଗୁଛି ପୁରା। ବା, ବହୁତ ମଜା ଲାଗୁଛି ପାଣି ଭିତରେ। ବା, ବା। ଯେହେତୁ ପାଣି ଭିତରକୁ ପଶିବାକୁ ଦେଉନାହାନ୍ତି, ସେଥିପାଇଁ ଆମେ ଅଧିକ ସମୟ ବି ଗାଧେଇଲୁନି, ବାହାରକୁ ପଳେଇ ଆସିଲୁ। ପୋଲିସ ଅଛନ୍ତି ନା, ସେଥିପାଇଁ ଅଧିକ ଟାଇମ୍ ବି ପାଣି ଭିତରେ ରହିଲୁନି। ଏମିତିରେ ଅଧିକ ପାଣିରେ ବି କିଛି ଭରସା ନାହିଁ, ଅଧିକ ପାଣିରେ ବି ପଶିବା କଥା ନୁହଁ ଠିକ୍, ସେମାନେ ବି ମନା କରୁଛନ୍ତି ଯେହେତୁ। ଦେଖନ୍ତୁ, ଲହଡ଼ି ଗୁଡ଼ା ଆସୁଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋ ପାଖକୁ ପୁରା ଆସୁଛନ୍ତି। ବା, ଦେଖନ୍ତୁ। ଦେଖନ୍ତୁ, ଆସୁଛି। ଦେଖନ୍ତୁ, ବହୁତ ମଜା ଲାଗୁଛି ଢେଉ ଗୁଡ଼ା ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଗାଧଉଛନ୍ତି। ଏଠି ଆମର ରଶ୍ମି ବସିଛି, ବିଜୁ ସେଠି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଦେଖଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଉ ରାକେଶ, କାଳିଆ ତ ପୁରା ଜୋରରେ ଅଛନ୍ତି ସେପଟେ, ସେପଟେ ଅଛନ୍ତି, ଗାଧଉଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ଗାଧୋ ପିଧୋ ସାରିକି ବର୍ତ୍ତମାନ ମାର୍କେଟ ଭିତରେ ପଶିଛୁ। ଦେଖନ୍ତୁ, ମାର୍କେଟ କେଉଁ ଟାଇପ୍ର ଗହଳି, ପୁରା ମାନେ ଗହଳି ଅଛି। ଦେଖନ୍ତୁ, ପୁରା ଗହଳି, ପ୍ରବଳ ଗହଳି ଦେଖାଯାଉଛି। ଏଠି ଆମ କାଳିଆ କ'ଣ କିଣିବ, ଡ୍ରେସ୍ କପଡ଼ା ପତ୍ର କ'ଣ କିଣିବ। ମାନେ ମୁଁ ଟାଟୁ କରିବାକୁ ଆସିଛି। ଦେଖନ୍ତୁ, କାଳିଆ ଆମର କ୍ୟାମେରା ଧରୁଛି। ମୁଁ ବର୍ତ୍ତମାନ ଟାଟୁ କରିବି ଏଠି।
ବର୍ତ୍ତମାନ ମୋ ଭାଇ ଟାଟୁ କରିବାକୁ ଆଇଛି। ଦେଖନ୍ତୁ, ଲାଗିଛି, ସରିଲା ବି। ଦେଖିବା, କଷ୍ଟ ଧରା ପଡ଼ିବ ଭାଇର। ଭାଇର କଷ୍ଟ ଧରା ପଡ଼ିବ। ଭାଇ ଟାଟୁ କରିବାକୁ ଆଇଛି ବର୍ତ୍ତମାନ। ଦେଖ, ଧରା ପଡ଼ିବ ଏଠି ମାରି ଭାଇର ଷ୍ଟାର୍ଟ ହେଇଗଲା ଟାଟୁ। ଦେଖିବା ବର୍ତ୍ତମାନ କ'ଣ ହେଉଛି। ଭାଇର କଷ୍ଟ ଧରା ପଡ଼ିଥିବ ଏବେ ବର୍ତ୍ତମାନ। ଦେଖିବା ଭାଇର କଷ୍ଟ କେତେ ହେଉଛି। ଭାଇ କଷ୍ଟ।
ଫାଇନାଲି ଭାଇର ଟାଟୁ ସରିଗଲା।
ସରିନି, ଆହୁରି ଅଛି। କହିବାକୁ ପଡ଼େ, ସେ ଇଏଟା ମାରିବ।
ଫାଇନାଲି ସରିଗଲା। ଭେସଲିନ୍ ଲଗା ହେଇଗଲା।
ହ୍ୟାଲୋ ଗାଇସ୍, ଫାଇନାଲି ମୋର ଟାଟୁ କରା ସରିଲା। ବର୍ତ୍ତମାନ ରାକେଶର ଚାଲିଛି। ଚାଲନ୍ତୁ ଦେଖିବା ରାକେଶ। ରାକେଶ, କେମିତି ଲାଗୁଛି ଟାଟୁଟା? ଦେଖନ୍ତୁ, ରାକେଶର କେମିତି ଟାଟୁ କରା ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ଟାଟୁ ରାକେଶର।
दूसरे लिया, दूसरे फोन।
କେତେ ସୁନ୍ଦର ଲାଗୁଛି।
ବାବୁ, ଆସ, ପଇସା ଦବ।
ସାଙ୍ଗମାନେ, କେତେ ଗହଳି ଅଛି ବର୍ତ୍ତମାନ। ଗହଳିରେ ଆମେ ଯାଉଛୁ। ଟାଟୁ କରା ସରିଲା। ବର୍ତ୍ତମାନ ଏବେ କୋବି ପକୋଡ଼ା ଟିକେ ଖାଇବାକୁ ଯାଉଛୁ। ଦେଖନ୍ତୁ, ଲୋକ କେତେ ଗହଳି ଅଛନ୍ତି। ଏପଟେ ବିଜୁ, ରଶ୍ମି ସବୁ ପଛରେ ଆସୁଛନ୍ତି। ଦେଖନ୍ତୁ, ପୁରା ଝାକା। ଆମେ ଏଠି ଖାଇବା କୋବି ପକୋଡ଼ା। ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କୋବି ପକୋଡ଼ା ଖାଇବା ଏଠି। ଏଠି ଖାଇବା ନା? ହଁ, କ'ଣ ହେଲା, ଖାଉନୁ? ହଁ। କ'ଣ ହେଲା, ଖାଇବାନି? ଖାଇବା ଚାଲ। ବର୍ତ୍ତମାନ ଏଇଠି ଖାଇବୁ ଆମେ। ଖାଇସାରିଲା ପରେ ପୁଣି ଆପଣ ଏଠୁ ବାହାରିବୁ। ଆମର କୋବି ପକୋଡ଼ା ପଳେଇ ଆସିଲା, ଆମେ ସମସ୍ତେ ଖାଇବୁ। ବର୍ତ୍ତମାନ ଏଠୁ ଯାଇଛି, ଆସିବ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କୋବି ପକୋଡ଼ା ମସ୍ତ ଲାଗୁଛି ଦେଖିବା ପାଇଁ। ବର୍ତ୍ତମାନ ରାକେଶ ବି ଆସିଲା। କାଳିଆ ଖାଇବନି କହି ସେ ମନା କଲା। ସେ ସେପଟେ ଯାଇକିନା ବସିଛି, ସେ ଖାଇବନି କହିଲା। ଚାଲନ୍ତୁ, ଆମେ ଖାଇଦେବା। ବହୁତ ଟେଷ୍ଟ ଲାଗୁଛି କୋବି ପକୋଡ଼ା, ବହୁତ ଟେଷ୍ଟ।
ଏଠି ଦେଖ।
ହଁ।
ଯେହେତୁ ଭିଡ଼ିଓଟି ଅଧିକ ଲମ୍ବା ହେଲାଣି, ସେଥିପାଇଁ ଏମିତିରେ ବହୁତ ବି ଟାଇମ୍ ହେଲାଣି, ସେଥିପାଇଁ ଭିଡ଼ିଓକୁ ବ୍ଲଗ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।